ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହରେକୃଷ୍ଣ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଚାରୋଟି ଜିଲ୍ଲାର ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ହରେକୃଷ୍ଣଙ୍କ ଝାରସୁଗୁଡ଼ା ସ୍ଥିତ ଭଡ଼ା ଘର, ଆରଟିଓ କାର୍ଯ୍ୟାଳୟ ସମେତ କଟକ, ପୁରୀ ଏବଂ ଗଞ୍ଜାମ ସ୍ଥିତ ତାଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ହରେକୃଷ୍ଣଙ୍କର ଏହିସବୁ ସ୍ଥାନରେ ଦୁଇ ମହଲା କୋଠା ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏହି ରେଡ୍ରେ ତିନି ଜଣ ଭିଜିଲାନ୍ସ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସହ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହରେକୃଷ୍ଣ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଚାରୋଟି ଜିଲ୍ଲାର ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ହରେକୃଷ୍ଣଙ୍କ ଝାରସୁଗୁଡ଼ା ସ୍ଥିତ ଭଡ଼ା ଘର, ଆରଟିଓ କାର୍ଯ୍ୟାଳୟ ସମେତ କଟକ, ପୁରୀ ଏବଂ ଗଞ୍ଜାମ ସ୍ଥିତ ତାଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ହରେକୃଷ୍ଣଙ୍କର ଏହିସବୁ ସ୍ଥାନରେ ଦୁଇ ମହଲା କୋଠା ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏହି ରେଡ୍ରେ ତିନି ଜଣ ଭିଜିଲାନ୍ସ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସହ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହରେକୃଷ୍ଣ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଚାରୋଟି ଜିଲ୍ଲାର ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ହରେକୃଷ୍ଣଙ୍କ ଝାରସୁଗୁଡ଼ା ସ୍ଥିତ ଭଡ଼ା ଘର, ଆରଟିଓ କାର୍ଯ୍ୟାଳୟ ସମେତ କଟକ, ପୁରୀ ଏବଂ ଗଞ୍ଜାମ ସ୍ଥିତ ତାଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ହରେକୃଷ୍ଣଙ୍କର ଏହିସବୁ ସ୍ଥାନରେ ଦୁଇ ମହଲା କୋଠା ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏହି ରେଡ୍ରେ ତିନି ଜଣ ଭିଜିଲାନ୍ସ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସହ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି।